ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ବାର୍ଷିକ ଅଙ୍କ ଜ୍ୟୋତିଷର ଭାଗ୍ୟଫଳ ଓ ରାଶିଫଳର ଅଷ୍ଟମ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମୟରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ନିଜର ରାଶି ଓ ନକ୍ଷତ୍ର ବିଷୟରେ ଅବଗତ ନାହାନ୍ତି। ସେମାନେ କେବଳ ନିଜ ଜନ୍ମ ତାରିଖର ପ୍ରଥମ ସଂଖ୍ୟାରୁ ନିଜ ଭବିଷ୍ୟତ ବିଷୟରେ ଅବଗତ ହୋଇପାରିବେ। ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜିର ଗଣନା ଅନୁସାରେ 2022 ମସିହା 8 ଅଙ୍କର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ କେମିତି ରହିବ, ଯେପରିକି କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ପାରିବାରିକ, ବିବାହ ଓ ପ୍ରେମ ଜୀବନ କିପରି କଟିବ, ଏହି ବର୍ଷ କ'ଣ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଓ କିପରି ଭାବେ ତାହାର ସମାଧାନ କରିପାରିବେ, ଆଜି ଆମେ ସେଇ ବିଷୟରେ ବିସ୍ତୃତ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭିଡ଼ିଓଟି ମିସ୍ ନ କରି ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। 2022 ମସିହା ତିନୋଟି 2ର ମିଶ୍ରଣରେ 6 ସଂଖ୍ୟା ସୃଷ୍ଟି କରୁଛି। 2କୁ ଚନ୍ଦ୍ର ମହାଗ୍ରହଙ୍କର ଅଙ୍କ ବୋଲି କୁହାଯାଇଛି। ଚନ୍ଦ୍ର ହେଉଛନ୍ତି ମନର କାରକ ଏବଂ 6 ହେଉଛି ଶୁକ୍ର ମହାଗ୍ରହଙ୍କର ଅଙ୍କ, ଯାହାକୁ ସଂସାରର ସମସ୍ତ ଭୌତିକ ସୁଖ ପ୍ରଦାନକାରୀ ଗ୍ରହ ବୋଲି କୁହାଯାଏ। ଅଙ୍କଶାସ୍ତ୍ର ଅନୁସାରେ 2022 ମସିହା ଶୁକ୍ର ମହାଗ୍ରହଙ୍କର ପ୍ରଭାବରେ ପରିଚାଳିତ ହେବ। ଅଙ୍କଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର କିମ୍ବା ବର୍ଷର 8 ତାରିଖରେ, 17 ତାରିଖରେ ଓ 26 ତାରିଖରେ ହୋଇଥାଏ, ସେମାନଙ୍କର ମୂଳ ସଂଖ୍ୟା 8 ହୋଇଥାଏ। ଏହାର ଅଧିପତି ଶନି ମହାଗ୍ରହ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶନି ମହାଗ୍ରହଙ୍କୁ କର୍ମ ଫଳଦାୟକ ବୋଲି କୁହାଯାଏ। 8 ମୂଳାଙ୍କଯୁକ୍ତ ବ୍ୟକ୍ତିମାନେ ସାଧାରଣତଃ ସ୍ୱାଭିମାନୀ, ବୁଦ୍ଧିମାନ, ପରିଶ୍ରମୀ, ଉତ୍ସାହୀ, ନିର୍ଭୟୀ, ସ୍ପଷ୍ଟବାଦୀ, ଗମ୍ଭୀର, ଦୂରଦର୍ଶୀ ଏବଂ ବିଚାର ବୁଦ୍ଧି ସମ୍ପନ୍ନ ଅଟନ୍ତି। ବୁଝିବା ଶକ୍ତି ଓ ଭାବିବା ଶକ୍ତି ଏମାନଙ୍କଠାରେ ଭରପୁର ମାତ୍ରାରେ ରହିଥାଏ। ଏମାନେ ସମସ୍ତଙ୍କ କଥାକୁ ଶୁଣିବାକୁ ଭଲ ପାଆନ୍ତି ସତ, କିନ୍ତୁ କେବେ ବି କାହା କଥାରେ ପଡ଼ି ସେ କାମ କରନ୍ତି ନାହିଁ। ନିଜର ଯାହା ଇଚ୍ଛା ହୁଏ ସେୟା ହିଁ କରିଥାନ୍ତି। ଏମାନଙ୍କୁ ଆପଣ ଯେତେ ବିରୋଧ କରିବେ, ଏମାନେ ସେତେ ଶୀଘ୍ର ଆଗକୁ ବଢ଼ିବେ ଓ ଶେଷରେ ନିଶ୍ଚିତ ଭାବେ ସଫଳତା ପାଇବେ। ଚ୍ୟାଲେଞ୍ଜ ନେଇ କାମ କରିବାକୁ ଏମାନଙ୍କୁ ବହୁତ ଭଲ ଲାଗିଥାଏ। 2022 ମସିହା 8 ମୂଳାଙ୍କଯୁକ୍ତ ବ୍ୟକ୍ତିଙ୍କର ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି। ଅଳସୁଆମି ଛାଡ଼ି ନିଜର ସମସ୍ତ ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତୁ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ସମ୍ପର୍କକୁ ଉନ୍ନତି କରିବାକୁ ଚାହୁଁଥିଲେ ନିଜର ବୟୋଜ୍ୟେଷ୍ଠ କିମ୍ବା ନିଜର ଶୁଭଚିନ୍ତକମାନଙ୍କର ପରାମର୍ଶ ନେଇ ଆଗକୁ ବଢ଼ିବା ଉଚିତ। ଏହି ବର୍ଷ ଆପଣଙ୍କ ଜୀବନରେ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ, ତେଣୁ ମନ ଭିତରେ ଥିବା ଆତ୍ମବିଶ୍ୱାସକୁ କାମରେ ଲଗାଇ ଆଗକୁ ବଢ଼ନ୍ତୁ। ଚାକିରି ଓ ବ୍ୟବସାୟ ଦୃଷ୍ଟିକୋଣରୁ 2022 ମସିହା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଓ ଶୁଭଦାୟକ ହେବ। ଯେଉଁମାନେ ଚାକିରି ଆଶାରେ ଚେଷ୍ଟିତ ଅଛନ୍ତି, ସେମାନେ ଉପଯୁକ୍ତ ଚେଷ୍ଟା କରିବା ଦ୍ୱାରା ନିଜର ସାମର୍ଥ୍ୟ ଅନୁସାରେ ନିଶ୍ଚିତ ଏକ ଭଲ ଜାଗାରେ ଚାକିରି ପାଇପାରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ସମ୍ଭାବନା ରହିଛି। ଦରମା ବଢ଼ିବାର ମଧ୍ୟ ଅନେକ ସମ୍ଭାବନା ଦେଖାଯାଉଛି। ନୂତନ ଚାକିରି ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ଆପଣ ଏହି ବର୍ଷ ମଧ୍ୟ ବିଦେଶ ଯାତ୍ରା କରିପାରିବେ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ବର୍ଷର ପ୍ରଥମ ଭାଗ ଆପଣଙ୍କ ପାଇଁ ଶୁଭଦାୟକ ଅଟେ, କିନ୍ତୁ ଦ୍ୱିତୀୟ ଭାଗରେ ଆପଣଙ୍କୁ ନାନା ସମସ୍ୟା ସୃଷ୍ଟି ହେବା ସହ ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷର ସମୟ ବହୁତ ଭଲ ରହିବ, କିନ୍ତୁ ବ୍ୟବସାୟୀମାନଙ୍କ ପାଇଁ ଏହି ବର୍ଷର ସମୟଟା ସେତେ ଅନୁକୂଳ ନୁହେଁ। ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ସାବଧାନ ରହିବା ଉଚିତ, ନହେଲେ କିଛି ନା କିଛି ଖରାପ ହେବ, ଆପଣଙ୍କର ଆର୍ଥିକ କ୍ଷତି ମଧ୍ୟ ହେବାର ସମ୍ଭାବନା ରହିଛି। ବର୍ଷର ଶେଷ 3 ମାସ ବ୍ୟବସାୟରେ ହଠାତ୍ ବୃଦ୍ଧି ହେବ, ଆର୍ଥିକ କ୍ଷତିର ଭରଣା ହୋଇପାରିବ। ଓଭରାଲି କହିବାକୁ ଗଲେ ବର୍ଷଟି ମିଶ୍ରିତ ଫଳଦାୟକ ହେବ। ମୋଟ ଉପରେ ଏହି ବର୍ଷର ଦ୍ୱିତୀୟ ଭାଗର ସମୟ ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ରହିବ। 8 ଅଙ୍କର ବ୍ୟକ୍ତିମାନଙ୍କର 2022 ମସିହାରେ ପ୍ରେମ ଓ ପାରିବାରିକ ଜୀବନ ବହୁତ ଭଲ ରହିବ। ଯେଉଁମାନେ ବିବାହ ଆଶାରେ ଅଛନ୍ତି, ସେମାନଙ୍କୁ ବର୍ଷର ଦ୍ୱିତୀୟ ଭାଗରେ ଆପଣଙ୍କ ଯୋଗ୍ୟ ଜୀବନସାଥୀ ମିଳିଯିବ। ଯେଉଁମାନେ ସନ୍ତାନ ପାଇଁ ଚେଷ୍ଟିତ ଅଛନ୍ତି, ସେମାନଙ୍କୁ ବର୍ଷର ପ୍ରଥମ ଭାଗରେ ସଫଳତା ମିଳିବାର ସମ୍ଭାବନା ରହିଛି। ବର୍ଷ ଆରମ୍ଭରୁ ପାରିବାରିକ ଜୀବନରେ ଟିକିଏ ଅସ୍ଥିରତା ଓ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି, କିନ୍ତୁ ବର୍ଷ ଶେଷ ଆଡ଼କୁ ସେହି ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାପ୍ତ ହୋଇଯିବ। ଆପଣମାନଙ୍କ ପାଇଁ ଏହା ଏକ ନୂତନ ଆରମ୍ଭର ବର୍ଷ ହୋଇଥିବାରୁ ଆପଣ ନୂତନ ସମ୍ପର୍କ ମଧ୍ୟ ଆରମ୍ଭ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ଶୁଭଦାୟକ ହେବ। ଯେଉଁମାନେ ନୂତନ ଶିକ୍ଷା ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଏହି ବର୍ଷ ଆରମ୍ଭ କରିପାରିବେ। ସ୍କଲାରସିପ୍ ମଧ୍ୟ ମିଳିବ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ଏହି ବର୍ଷ ଯାଇପାରିବେ। ମୋଟ ଉପରେ ଏହି ବର୍ଷ ଆପଣଙ୍କ ପକ୍ଷରେ ରହିବ ଏବଂ ଆପଣଙ୍କର ଆୟର ଉତ୍ସ ମଧ୍ୟ ବୃଦ୍ଧି କରିବାରେ ସହାୟକ ହେବ।
ଛାତ୍ରଛାତ୍ରୀମାନେ ତରବରିଆ ଭାବେ କୌଣସି ପଦକ୍ଷେପ ଗ୍ରହଣ ନକରି ପରିବାରରେ ଥିବା ଗୁରୁଜନଙ୍କ ସହ ବିଚାର ବିମର୍ଶ କରି ଆଗକୁ ବଢ଼ିବା ଉଚିତ, ନହେଲେ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପାଇଁ 2022 ମସିହାଟି ବହୁତ ଭଲ ରହିଛି। ମେ ମାସରୁ ଜୁଲାଇ ମାସ ମଧ୍ୟରେ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ, କିନ୍ତୁ ଏହି ସମସ୍ୟା ଜମା ବି ଚିନ୍ତାଦାୟକ ହେବ ନାହିଁ। ବର୍ଷ ସାରା ଆପଣ ସୁସ୍ଥ ଅନୁଭବ କରିବେ। ଯଦି କୌଣସି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଛନ୍ତି, ତାହେଲେ ଏହି ବର୍ଷ ଆପଣଙ୍କୁ ରୋଗ ନିରାକରଣର ଉପାୟ ପ୍ରାପ୍ତି ହେବା ସହ ବହୁଦିନ ଧରି ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଏ ଥିଲା 8 ଅଙ୍କର ବ୍ୟକ୍ତିମାନଙ୍କର 2022 ମସିହା କିପରି କଟିବ ସେ ବିଷୟରେ ଜାଣିଲେ। 2022 ମସିହାକୁ ଆପଣମାନେ ସୌଭାଗ୍ୟଶାଳୀ ବର୍ଷରେ ପରିଣତ କରିବାକୁ ଚାହୁଁଥିଲେ ଖଣ୍ଡେ କାଗଜ ନେଇ ତା ଉପରେ ଗାଢ଼ ନୀଳ ରଙ୍ଗର କଲମରେ 8 ଲେଖି ତାକୁ ନିଜ ମନି ପର୍ସରେ ରଖନ୍ତୁ। ଏହା ଆପଣଙ୍କୁ ଆର୍ଥିକ ଅଭିବୃଦ୍ଧି ଦେବାରେ ସହାୟକ ହେବ। ଗୋଟେ 2 ବାଇ 2 ଇଞ୍ଚର ଲୁହା ଖଣ୍ଡକୁ ନିଜ ପାଖରେ ସଦାବେଳେ ରଖନ୍ତୁ। ଶନିବାର ଦିନ ହନୁମାନ ମନ୍ଦିର ଦର୍ଶନ କରିସାରିବା ପରେ ଶନିଦେବଙ୍କୁ ଦର୍ଶନ କରନ୍ତୁ। ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ କଳା କୁକୁରକୁ ଶନିବାର ଦିନ ସନ୍ଧ୍ୟାରେ ସୋରିଷ ତେଲରେ ସେକା ହୋଇଥିବା ରୁଟିକୁ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ 8, 17, 26 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର 2022 ମସିହା କିପରି କଟିବ ସେ ବିଷୟରେ ଜାଣିଲେ। ଅନ୍ୟ ଅଙ୍କମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।